ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନଡ଼ିଆ ବରା ତରକାରୀ ବନେଇବା, ଯେଉଁଟାକି ବନେଇବା ତ ବହୁତ ସହଜ ଆଉ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗେ। ତେଣୁ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ନଡ଼ିଆ ବରା ତରକାରୀ କରିବା ପାଇଁ ଏଠି ମୁଁ ହାଫ୍ କପ୍ ବୁଟ ଡାଲିକୁ ଗୋଟେ ଘଣ୍ଟା ହେବ ପାଣିରେ ଭେଦେଇକି ରଖିଥିଲି। ତା ସହିତ ଫାଳେ ନଡ଼ିଆକୁ ଏଠି ମୁଁ କୋରିକି ନେଇଛି, ଗୋଟେ କଞ୍ଚା ଲଙ୍କା। ମସଲା କରିବା ପାଇଁ ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି ଆଉ ତା ସହିତ ଫାଳେ ପିଆଜକୁ ବଡ଼ କରି କାଟିକି ରଖିଛି। 5ରୁ 6 ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦା, ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ନେଇଛି। ଦୁଇଟା ଆଳୁକୁ ଚୋପା ଛଡ଼େଇ ତାକୁ ଏମିତି ଟିକେ ବଡ଼ ବଡ଼ କରି କାଟିକି ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଲୁଣ, କିଛି ଧନିଆ ପତ୍ର ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ନେଇଛି। ତ ପ୍ରଥମେ ଆମେ ବରା କରିବା ପାଇଁ ଏ ବୁଟ ଡାଲି ଆଉ ନଡ଼ିଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡ କରିନେବା। ବୁଟ ଡାଲି ଆଉ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଲା ପରେ ସେଥିରେ ଗୋଟେ କଞ୍ଚା ଲଙ୍କା ଆଉ ହାଫ୍ ଚାମଚ ଜିରାକୁ ଦେଇଦେବା ଆଉ ଆକୁ ଏବେ ଆମେ ଗ୍ରାଇଣ୍ଡ କରିବା। ମନେ ରଖିବେ, ଏଥିରେ ବେଶୀ ପାଣି ଆଡ଼୍ କରିବେନି, 3-4 ଚାମଚ ଖଣ୍ଡେ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିବେ। ଯଦି ଆମର ଏ ପେଷ୍ଟଟା ପାଣିଆ ହେଇଯିବ, ତାହେଲେ ବରା କରିବାକୁ ଅସୁବିଧା ହେବ। ସେଥିପାଇଁ ଏଥିରେ ଦେଖିକି ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିବେ। ତ ଦେଖନ୍ତୁ, ଏଠି ମୁଁ ନଡ଼ିଆ ଆଉ ବୁଟ ଡାଲିକୁ ଗ୍ରାଇଣ୍ଡ କରିନେଇଛି ଆଉ ଆର କନସିଷ୍ଟେନ୍ସି କେମିତି ଅଛି ଆପଣ ଦେଖିପାରୁଥିବେ। ତାକୁ ଏମିତି ହିଁ ରଖିବେ। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ିଦେବା ଆଉ ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ତ ଏଠି ଏଇଟା ରେଡ଼ି ହେଇଗଲା। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବଡ଼ ବଡ଼ କାଟି ରଖିଥିବା ପିଆଜ, ରସୁଣ ଆଉ ଅଦାକୁ ଦେଇ ଗ୍ରାଇଣ୍ଡ କରିନେବା। ତ ଏଠି ଆମର ପିଆଜ, ରସୁଣ ଆଉ ଅଦାର ପେଷ୍ଟ ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ ବରା କରିବା। ବରା କରିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ଦେଇ ଗରମ କରିନେଇଛି। ତ ଆପଣ ଏଠି ଛୋଟ କିମ୍ବା ବଡ଼ ଯେଉଁ ସାଇଜ୍ର ବରା କରିବାକୁ ଚାହାନ୍ତି, ସେଇ ହିସାବରେ କରିପାରିବେ। ଏଠି ମୁଁ ଅଳ୍ପ ତେଲରେ ବରାକୁ ଛାଣୁଛି। ଆପଣ ଚାହିଁଲେ ଅଧିକା ତେଲ ଦେଇ ଡିପ୍ ଫ୍ରାଏ ମଧ୍ୟ କରିପାରିବେ କିମ୍ବା ୟାଠାରୁ କମ୍ ତେଲରେ ତାୱାରେ ଦେଇକି ସେକିକି ମଧ୍ୟ ଏ ବରାକୁ କରିପାରିବେ। ତ ଏବେ ଆମେ ୟାକୁ ଓଲଟ ପାଲଟ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଏ ବରାକୁ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ଆମର ବରା ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା ବରାକୁ ମଧ୍ୟ ଛାଣି ନେବା। ଆପଣ ଏଇ ବରାକୁ ଏମିତି ଖାଲି ମଧ୍ୟ ଫ୍ରାଏ କରି ଭାତ ସାଙ୍ଗରେ ସାଇଡ଼୍ରେ ଖାଇପାରିବେ। ଛୁଆମାନେ ଖାଲି ୟାକୁ ଏମିତି ଖାଇବାକୁ ବହୁତ ଭଲ ପାଆନ୍ତି। ତ ସବୁଯାକ ବରାକୁ ଫ୍ରାଏ କରି କାଢ଼ି ସାରିଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଆପଣ ଚାହିଁଲେ ଏଠି ସିଝା ଆଳୁରେ ମଧ୍ୟ ଏ ତରକାରୀ କରିପାରିବେ। ତ ଏଠି ଆମର ନଡ଼ିଆ ବରା ଆଉ ଆଳୁ ଦୁଇଟା ଯାକ ରେଡ଼ି ହେଇଯାଇଛି। ଏବେ ଆମେ ତରକାରୀ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ 2ରୁ 3 ଚାମଚ ତେଲ ଦେଇ ତେଲକୁ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଦେଇଦେବା। ତାପରେ ଏଥିରେ କାଟିକି ରଖିଥିବା ପିଆଜକୁ ଦେବା ଆଉ ଆକୁ ଏବେ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିବା। କିଛି ସମୟ ପରେ ଏଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେବା। ତ ପ୍ରଥମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଏଠି ମୁଁ ଦେଉଛି। ୟା ଦ୍ୱାରା ରାଗ ବେଶୀ ହେବନି ଆଉ କଲର୍ ବହୁତ ଭଲ ଆସିବ। ଆଉ ଯଦି ଆପଣ ଅଧିକା ରାଗ ପସନ୍ଦ କରୁଥିବେ, ତାହେଲେ ଏଥିରେ ରାଗ ଲଙ୍କାଗୁଣ୍ଡ ଆଉ ଟିକେ ଆବଶ୍ୟକ ଅନୁସାରେ ପକାଇବେ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ତାକୁ ଗୋଳେଇ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେବା ଆଉ ଆକୁ ମଧ୍ୟ 1-2 ମିନିଟ୍ ପାଇଁ ପିଆଜ ସାଙ୍ଗରେ କଷି ନେବା, ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏ।
ଅଦା ରସୁଣ ପେଷ୍ଟକୁ କିଛି ସମୟ କଷିଲା ପରେ ଏଠି ଆମର ଅଦା ଆଉ ରସୁଣରୁ କଞ୍ଚା ବାସ୍ନା ପଳାଇଲାଣି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ତାପରେ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର ଦେବା। ଗୋଳେଇ ନେବା ଆଉ ମସଲାରୁ ତେଲ ବାହାରିବା ଯାଏ ଆକୁ ଆଉ କିଛି ସମୟ କଷିବା। ଅଳ୍ପ ଟିକେ ପାଣି ମୁଁ ଏଥିରେ ଦେଇଦେଉଛି, ତା ଦ୍ୱାରା ମସଲା ତଳେ ଲାଗିବନି। ତ ପାଣି ଦେଇ ଗୋଳେଇ ନେବା ଆଉ ଆକୁ କଭର୍ କରି କିଛି ସମୟ କଷିବା, ଯାହାଦ୍ୱାରା ଟମାଟର ଶୀଘ୍ର ନରମ ହେଇଯିବ। ମଝିରେ ମଝିରେ ଆକୁ କାଢ଼ିକି ଗୋଳଉଥିବେ। କିଛି ସମୟ ମସଲାକୁ କଷିଲା ପରେ ଏଠି ଆମର ମସଲାରୁ ତେଲ ବାହାରିବା ଆରମ୍ଭ ହେଲାଣି ଆଉ ମସଲା ମଧ୍ୟ ଭଲ ଭାବେ କଷି ହେଇଯାଇଛି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆକୁ ମଧ୍ୟ ମସଲା ସାଙ୍ଗରେ 1-2 ମିନିଟ୍ ପାଇଁ ଗୋଳେଇ ନେବା। ଆଳୁକୁ 2 ମିନିଟ୍ ଖଣ୍ଡେ ମସଲା ସାଙ୍ଗରେ ଦେଇ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ପାଣି ଦେବା। ତ ଆପଣ ଏଠି ଯେତିକି ଝୋଳ ପସନ୍ଦ କରନ୍ତି, ସେଇ ହିସାବରେ ପାଣି ଦେବେ। ଯେହେତୁ ଏଠି ଆମର ଆଳୁ ସିଝିବ ଆଉ ନଡ଼ିଆ ବରାକୁ ବି ଆମେ ଝୋଳରେ ପକାଇଲା ପରେ ସେଇଟା ପାଣିକୁ ସୋକ୍ କରିନେବ ଟିକେ, ସେଥିପାଇଁ ଆପଣ ଯେତିକି ଝୋଳ ପସନ୍ଦ କରନ୍ତି ତାଠାରୁ ଏଠି ଟିକେ ଅଧିକା ପାଣି ଦେବେ। ତ ପାଣିକୁ ଦେଇ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଳେଇ ନେବା ଆଉ ଆକୁ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଏଠି 7-8 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ଆମର ଆଳୁ ସିଝିଲାଣି ନା ନାହିଁ ଆମେ ଦେଖିନେବା। ତ ଏଠି ଆମର ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ରକୁ ଦେଇ ଗୋଳେଇ ନେବା ଆଉ ତାପରେ ଏଥିରେ କରିକି ରଖିଥିବା ନଡ଼ିଆ ବରାକୁ ଦେବା। ନଡ଼ିଆ ବରାକୁ ଦେଲା ପରେ ଆକୁ ଆମେ ବେଶୀ ସମୟ ସିଝେଇବାନି, ନହେଲେ ଏଇଟା ବେଶୀ ନରମ ହେଇଗଲେ ତରକାରୀରେ ମିଶିଯିବ ଆଉ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ତେଣୁ ନଡ଼ିଆ ବରାକୁ ଦେଲା ପରେ ଆକୁ ଗୋଳେଇକି ଟିକେ ମିଶାଇଦେବା ଆଉ ତାପରେ ମାତ୍ର 2 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଏଠି 2 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି, କିନ୍ତୁ ଆକୁ ଆମେ ସାଙ୍ଗେ ସାଙ୍ଗେ ଖୋଲିକି ସର୍ଭ କରିବାନି, ଆଉ 4-5 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ତା ଦ୍ୱାରା ବରା ଆଉ ଟିକେ ଭଲ ଭାବେ ନରମ ହେଇଯିବ। ଗ୍ୟାସ୍ ବନ୍ଦ କରିବାର 5 ମିନିଟ୍ ହେଇଗଲାଣି ଆଉ ଆପଣ ଏଠି ଦେଖିପାରୁଥିବେ ବରାର ସାଇଜ୍ ଫୁଲିକି ଆଉ ଟିକେ ବଡ଼ ହେଇଯାଇଛି ଆଉ ଯେତିକି ଝୋଳ ଥିଲା ସେଇଟା ମଧ୍ୟ ଟିକେ କମିଯାଇଛି। ତେଣୁ ଯଦି ଆପଣଙ୍କୁ ଅଧିକ ଝୋଳ ପସନ୍ଦ, ତାହେଲେ ସେଇ ହିସାବରେ ଆଗରୁ ଆପଣ ଏଥିରେ ଅଧିକ ପାଣି ଦେବେ। ତ ଏଠି ଆମର ନଡ଼ିଆ ବରା ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତେବେ ଆପଣ ଏଇ ନଡ଼ିଆ ବରା ତରକାରୀକୁ ଘରେ ବନେଇ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।